ମହାମହିମ ରାଷ୍ଟ୍ରପତିଙ୍କ କାରକେଟ୍ ଆସିଛି ଏବଂ କେଉଁଭଳି ଭାବେ ପେଟ୍ରୋଲିଂ ଗାଡ଼ି ସହିତ କାରକେଟ୍କୁ ଅଣାଯାଉଛି ଏବଂ କେତେ କଡ଼ା ସୁରକ୍ଷା ବଳୟ ଭିତରେ ମହାମହିମ ରାଷ୍ଟ୍ରପତିଙ୍କୁ ଅଣାଯାଉଛି, ତା ଆପଣ ଦେଖିପାରୁଥିବେ। ଇଏ ହେଉଛି ତାଜା ଚିତ୍ର ରହିଛି, ତପୋବନ ହାଇସ୍କୁଲ ସମ୍ମୁଖର ତାଜା ଚିତ୍ର ରହିଛି। ଆପଣ ଦେଖିପାରୁଥିବେ, ମହାମହିମ ରାଷ୍ଟ୍ରପତିଙ୍କର କାରକେଟ୍ ଆସି ପହଞ୍ଚି ସାରିଛି। ଏବେ ମହାମହିମ ରାଷ୍ଟ୍ରପତି ଭିତରେ ବସିଛନ୍ତି ଏବଂ ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ମହାମହିମ ରାଷ୍ଟ୍ରପତି ହାତ ହଲାଇକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉତ୍ସାହିତ କରିଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର ରହିଛି। କେତେ ନିଆରା ଭାବେ ଏବଂ କେତେ ହୃଦୟବାନ ମଣିଷ ଭାବେ ମହାମହିମ ରାଷ୍ଟ୍ରପତି ହାତ ହଲାଇକି ସମ୍ବୋଧନା କରିଛନ୍ତି, ସମ୍ବୋଧିତ କରିଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ଏବଂ ମହାମହିମଙ୍କ ରାଷ୍ଟ୍ରପତିଙ୍କର କାରକେଟ୍ ଥିବା ଗାଡ଼ି ଏଣ୍ଟ୍ରି କରିଛି ତପୋବନ ହାଇସ୍କୁଲ କ୍ୟାମ୍ପସ୍ ଭିତରକୁ। ଗୋଟେ ପରେ ଗୋଟେ କାରକେଟ୍ରେ ଥିବା ସମସ୍ତ ଗାଡ଼ି ଏଣ୍ଟ୍ରି କରୁଛି ଏବଂ କଡ଼ା ସୁରକ୍ଷା ଭିତରେ ମହାମହିମ ରାଷ୍ଟ୍ରପତି ଭିତରକୁ ଯାଇଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ବି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ତାଙ୍କ ସହିତ ରହିଛନ୍ତି ଏବଂ ଅନେକ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ବି ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଯେଉଁ 15 ମିନିଟ୍ ଏଠାରେ ମହାମହିମ ରାଷ୍ଟ୍ରପତି ସମୟ ବିତାଇବେ, ସେହି ସମୟ ଭିତରେ ଯେଉଁ ଯେଉଁ ସିଡ୍ୟୁଲ୍ ପ୍ରସ୍ତୁତ କରାହେଇଛି, ପୂର୍ବ ନିର୍ଦ୍ଧାରିତ ସିଡ୍ୟୁଲ୍ ପ୍ରସ୍ତୁତ କରାହେଇଛି, ସେହି ଅନୁସାରେ ଯାହା ସୂଚନା ରହିଛି, ମହାମହିମ ରାଷ୍ଟ୍ରପତି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଭେଟିବେ ଏବଂ ସ୍କୁଲ କ୍ୟାମ୍ପସ୍ ବୁଲିକି ଦେଖିବେ ଏବଂ ତାରି ଭିତରେ ମହାମହିମ ରାଷ୍ଟ୍ରପତି ଆଲୁମିନି ଆସୋସିଏସନ୍ ଲୋକମାନଙ୍କୁ ଭେଟିବେ। ଏବଂ ଯେଉଁ ଉତ୍ସାହ ଥିଲା କିଛି ସମୟ ପୂର୍ବରୁ ସ୍କୁଲ କ୍ୟାମ୍ପସ୍ର ଅନ୍ତେବାସୀମାନଙ୍କର ହେଉ, ଶିକ୍ଷକମାନଙ୍କର ହେଉ, ସେମାନଙ୍କ ସେଇ ସମୟ ଆସିସାରିଛି। ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ସ୍କୁଲ କ୍ୟାମ୍ପସ୍ ଭିତରକୁ, ତାଙ୍କ କାରକେଟ୍ ପଶି ସାରିଛି। ଲମ୍ବା ଲମ୍ବା ଧାଡ଼ିରେ ଏ କାରକେଟ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ତାରି ଭିତରେ ଓଡ଼ିଶା ପୋଲିସର ପ୍ରଶାସନିକର ବରିଷ୍ଠ ଅଧିକାରୀମାନେ ବି ମହାମହିମ ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ବି ଅଛନ୍ତି, ସେମାନେ ବି ଭିତରକୁ ଯାଇଛନ୍ତି। ଅରୁଣ ବୋଥ୍ରାଙ୍କ ପାଖରୁ ଆରମ୍ଭ କରି ଅନେକ ବରିଷ୍ଠ, ସଞ୍ଜୀବ ପଣ୍ଡାଙ୍କ ପର୍ଯ୍ୟନ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ବି ଭିତରକୁ ଯାଇଛନ୍ତି। ତାର ସିଧାସଳଖ ଇଏ ହେଉଛି ଦୃଶ୍ୟ ରହିଛି। ଏବଂ ଯେଉଁ ଲୋକମାନେ ଆସିଛନ୍ତି, ସେମାନଙ୍କୁ ପଚାରିବାକୁ ଚାହିଁବି, ମ୍ୟାଡ଼ାମ୍, ଆପଣ କେତେ ଉତ୍ସାହିତ ଅଛନ୍ତି? ଆଜି ରାଷ୍ଟ୍ରପତି ଦେଖିବାକୁ ଆସିଥିଲେ, ଦେଖିଲେ?
ହଁ, ବହୁତ ଖୁସି।
ଆଉ କ'ଣ ଦେଖିଲେ ରାଷ୍ଟ୍ରପତି ଆପଣଙ୍କୁ ହାତ ହଲାଇକି?
ଆମେ ତ ବହୁତ ମାନେ ବହୁତ ଶୀଘ୍ର ଆସିକି ୱେଟ୍ କରିଥିଲୁ। ଭାବୁଥିଲୁ ସେ ଗେଟ୍ରେ ଓହ୍ଲେଇବେ ବୋଲି, କିନ୍ତୁ ଓହ୍ଲେଇଲେନି, ସେଥିପାଇଁ ଟିକେ ମନ ଦୁଃଖ। କିନ୍ତୁ କାର୍ ଭିତରେ ରହି ସେ ପୁରା ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣେଇଲେ, ସେଥିରେ ଆମେ ବହୁତ ଖୁସି।
ତେବେ କୁନି କୁନି ପିଲାଙ୍କୁ ଧରିକି ଆସିଥିଲେ, ତମମାନେ କାହାକୁ ଦେଖିବାକୁ ଆସିଥିଲେ?
ଦ୍ରୌପଦୀ ମୁର୍ମୁ।
ଆଚ୍ଛା, ଆପଣ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନେ, ସେମାନେ ବି କେତେ ଉତ୍ସାହର ସହିତ କହୁଛନ୍ତି ମହାମହିମ ରାଷ୍ଟ୍ରପତି ଦେଖିବାକୁ ଆସିଥିଲେ। ମ୍ୟାଡ଼ାମ୍, କେତେ ସମୟ ଧରି ଆପଣ ଆସି ଛିଡ଼ା ହେଇଥିଲେ?
ଆମେ ଘଣ୍ଟେ ହେଲାଣି ଆସି ଠିଆ ହେଲୁଣି ଆଉ ବହୁତ ଖୁସି ଦେଖିକି।
ଆଚ୍ଛା, କ'ଣ ଦେଖିଲେ ମ୍ୟାଡ଼ାମ୍?
ଆଉ ଦେଖିଲୁ ତ ବହୁତ ଖୁସି ଲାଗିଲା ଆଉ।
ଗାଡ଼ି ଭିତରୁ ମ୍ୟାଡ଼ାମ୍ ହାତ ହଲାଉଥିଲେ?
ହଁ।
ଓଡ଼ିଶାର ଯେହେତୁ ସେ ଆମ ଓଡ଼ିଶା ମାଟିର ଗର୍ବ ଆଉ ଗୌରବ, ତ ସେ ଯେହେତୁ ଓଡ଼ିଶା ମାଟିକୁ ଆସିଛନ୍ତି, ତ ଆମେ ବି ବହୁତ ଖୁସି। କିନ୍ତୁ ଯଦି ସେ ଟିକେ ଏଇଠି ଓହ୍ଲେଇଥାନ୍ତେ, ତାହେଲେ ଆଉ ଅଧିକ ଖୁସି ହୁଅନ୍ତୁ।
ନିଶ୍ଚିତ ଭାବରେ, ଯେମିତି ପୁରୀରେ ଶ୍ରୀକ୍ଷେତ୍ର ମାଟିରେ ମହାମହିମ ରାଷ୍ଟ୍ର ଓହ୍ଲାଇକି ଯାଇଥିଲେ, ଲୋକମାନେ ଦେଖିକି ଖୁସି ହୋଇଥିଲେ, ଯଦି ଏଠାରେ ଓହ୍ଲାଇଥାନ୍ତେ, ନିହାତି ଆପଣମାନେ ଖୁସି ହୋଇଥାନ୍ତେ। କିନ୍ତୁ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ତାଙ୍କୁ ଭିତରକୁ ନିଆଗଲା। କିନ୍ତୁ ଆପଣ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ଯେଉଁ ଲୋକମାନେ ଆସିଛନ୍ତି ସେମାନଙ୍କ ଭିତରେ ବି କେତେ ଉତ୍ସାହ ରହିଛି, କେତେ ଆଗ୍ରହ ରହିଛି କି ଯେହେତୁ ସେ ଓଡ଼ିଶା ମାଟିର ଝିଅ ଓ ନିଜେ ଓଡ଼ିଆ, ଆଉ ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ହେବା ପରେ ସେ ପ୍ରଥମ ଗସ୍ତ ଅଛି ଓଡ଼ିଶାକୁ, ଆଉ ତାଙ୍କର ସେ ଟିକେ ଝଲକ ଦେଖିବା ପାଇଁ ଲୋକଙ୍କ ଭିତରେ ଯେତିକି ଉତ୍ସାହ ବି ରହିଛି। ଏବଂ ମହାମହିମ ରାଷ୍ଟ୍ରପତିଙ୍କ କାରକେଟ୍ ଏଣ୍ଟ୍ରି କରିସାରିଛି। ସିଧାସଳଖ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ତପୋବନ ହାଇସ୍କୁଲର, ଇଏ ହେଉଛି ସିଧାସଳଖ ଚିତ୍ର ରହିଛି, ତପୋବନ ହାଇସ୍କୁଲର ସିଧାସଳଖ ଚିତ୍ର ରହିଛି। ଆପଣ ଦେଖିପାରୁଥିବେ, କାରକେଟ୍ ଯେଉଁ ଏଣ୍ଟ୍ରି କରି ସେଥିରେ ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ ବି ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗରେ ଆସିଥିଲେ। ଏବଂ କିଛି ପାଖାପାଖି 15 ମିନିଟ୍ ସମୟ ଏ ତପୋବନ ହାଇସ୍କୁଲରେ ସେ ବିତାଇବେ ଏବଂ ଏଠାରୁ ସେ ନିଜ ସ୍କୁଲ ଯେଉଁ ରହିଛି ୟୁନିଟ୍ 2 ଗାର୍ଲସ ସ୍କୁଲରେ, ସେଟାକୁ ମହାମହିମ ରାଷ୍ଟ୍ରପତି ବାହାରିବେ। ଏବଂ ସେଠାରେ ସେ ପୁରୁଣା ଟିଚର ମାନେ ଯେଉଁମାନେ ତାଙ୍କୁ ପାଠ ପଢ଼ାଇଥିଲେ, ସ୍କୁଲ କ୍ୟାମ୍ପସ୍ ବୁଲିବା ସହିତ ଯେଉଁ ଛାତ୍ରୀ ନିବାସରେ ସେ ଦୀର୍ଘ ଦିନ ସମୟ କାଟିଥିଲେ, ସେଠାକୁ ବି ଯିବେ, ସେଠାର ମାହୋଲକୁ ବି ଦେଖିବେ। ତପୋବନ ହାଇସ୍କୁଲ କ୍ୟାମ୍ପସ୍ ଯେଉଁଭଳି ଭାବେ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଥିଲା, ସେଇଭଳି ଭାବେ ତାଙ୍କ ନିଜ ସ୍କୁଲ, ତାଙ୍କ ନିଜ ହଷ୍ଟେଲ ବି ସେମିତି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକି ରହିଛି। ସେଠାରେ ବି ସୁରକ୍ଷା ବ୍ୟବସ୍ଥାକୁ ସେଇଭଳି ଭାବେ କଡ଼ାକଡ଼ି କରାଯାଇଛି ଏବଂ ତାରି ଭିତରେ ମହାମହିମ ରାଷ୍ଟ୍ରପତି ଗସ୍ତକୁ ନେଇ ବି ପ୍ରଶାସନ ପକ୍ଷରୁ କେଉଁଭଳି ଭାବେ ପ୍ରସ୍ତୁତ ପ୍ରଶାସନ ଅଛି, ତାକୁ ବି ଆପଣ ଦେଖିପାରୁଥିବେ। ଏବଂ ଇଏ ଚିତ୍ର ରହିଛି ମହାମହିମ ରାଷ୍ଟ୍ରପତିଙ୍କ ର ଗସ୍ତର ଏବଂ ତପୋବନ ହାଇସ୍କୁଲ କ୍ୟାମ୍ପସ୍ ଭିତରକୁ ମହାମହିମ ରାଷ୍ଟ୍ରପତିଙ୍କର ଗୋଟେ ପରେ ଗୋଟେ କାର୍କେଟ୍ ଏଣ୍ଟ୍ରି କରୁଛି ଏବଂ ପାଖାପାଖି 15 ମିନିଟ୍ ସେଟା ସମୟ ଭିତରେ।